ଓଡ଼ିଶାକୁ ବଢୁଛି ବନ୍ୟାର ଭୟ। ରାଜ୍ୟରେ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ସ୍ଥିତି ସମୀକ୍ଷା କରିବେ। ଏସ୍ଆରସି କଣ୍ଟ୍ରୋଲ ରୁମ୍ ଯାଇ ସ୍ଥିତି ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ। ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶାକୁ ବର୍ତ୍ତମାନ ବନ୍ୟାର ଭୟ ଘାରିଛି। ରାଜ୍ୟରେ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ସ୍ଥିତିର ସମୀକ୍ଷା କରିବେ। ତେବେ ଏସ୍ଆରସିଙ୍କ କଣ୍ଟ୍ରୋଲ ରୁମ୍କୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ। ଯେଭଳି ଭାବରେ ବନ୍ୟାର ଭୟ ଘାରିଛି ଉତ୍ତର ଓଡ଼ିଶାରେ, ବାଲେଶ୍ୱର ଏବଂ ମୟୂରଭଞ୍ଜର ଅନେକ ଅଞ୍ଚଳ ଏବେ ବି ରହିଛି ଏବଂ ନଦୀ ଫୁଲୁଛି। ସେପଟେ ଜଳକା ଏବଂ ବୁଢ଼ାବଳଙ୍ଗ ସହିତ ଆମେ କହିପାରିବା ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିଛି, ଯାହାଫଳରେ ବନ୍ୟାର ଭୟ ବର୍ତ୍ତମାନ ସମୟରେ ଘାରିଛି ଏବଂ ରାଜ୍ୟରେ ବର୍ଷା ଆଉ ସମ୍ଭାବ୍ୟ ବନ୍ୟା ସ୍ଥିତିର ଏହାକୁ ନେଇ ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ସ୍ଥିତିର ସମୀକ୍ଷା କରିବେ। ପ୍ରକୃତରେ ସ୍ଥିତି କ'ଣ ରହିଛି, ଜଳସ୍ତର କ'ଣ ରହିଛି, ଏ ତମାମ ଦିଗକୁ ନେଇ ସମୀକ୍ଷା କରାଯିବ। ତେବେ ଏସ୍ଆରସି କଣ୍ଟ୍ରୋଲ ରୁମ୍କୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ। ଏ ବର୍ତ୍ତମାନ ସମୟରେ ଅପଡେଟ୍ ରହୁଛି। ବନ୍ୟା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କର କ'ଣ ପଦକ୍ଷେପ ରହିଛି, ତାକୁ ନେଇ ବଡ଼ ଅପଡେଟ୍। ଉତ୍ତର ଓଡ଼ିଶାକୁ ବନ୍ୟାର ଭୟ ଘାରିଥିବା ବେଳେ ରାଜ୍ୟରେ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ସ୍ଥିତିର ସମୀକ୍ଷା କରିବେ। ଏସ୍ଆରସି କଣ୍ଟ୍ରୋଲ ରୁମ୍ ଯାଇ ସ୍ଥିତି ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବରେ ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି, ସମ୍ଭାବ୍ୟ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି, ତାକୁ ନେଇ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି ରାଜସ୍ୱ ମନ୍ତ୍ରୀଙ୍କର। କେତେବେଳେ ଏ ସମୀକ୍ଷା ବୈଠକ ଆରମ୍ଭ ହେବ?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ସମୀକ୍ଷା ବୈଠକ ଆରମ୍ଭ ହେବ। ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିବେ। ଯେଉଁପରି ଭାବେ ଲଗାଣ ବର୍ଷାରେ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ବନ୍ୟା ସ୍ଥିତି ସୃଷ୍ଟି ହେଇଛି ଏବଂ ଉତ୍ତର ଓଡ଼ିଶା ପାଇଁ ଏକ ବିପଦ ଟାଣି ଆଣିଛି, ତେଣୁ ତାକୁ ନେଇକି ଯଦି ଦେଖିବା, ସୁବର୍ଣ୍ଣରେଖାର ଯୋଉ ଜଳସ୍ତର ରହିଛି ତା ବିପଦ ସଂକେତ କ୍ରସ କରିଛି, କିନ୍ତୁ ବୁଢ଼ାବଳଙ୍ଗରେ ଯଦିଓ ବିପଦ ସଂକେତ ଠାରୁ ଟିକେ ତଳେ ରହିଛି, କିନ୍ତୁ ଯେହେତୁ ଲଗାଣ ବର୍ଷା ରହିଛି ଏବଂ ଝାଡଖଣ୍ଡ ଉପର ମୁଣ୍ଡରେ ମଧ୍ୟ ବର୍ଷା ଲାଗିକି ରହିଛି, ତେଣୁ ଇଏ କୋଉଠି ନା କୋଉଠି ଏ ସ୍ଥିତି ମଧ୍ୟ ଆଗକୁ ଜଟିଳ ହେଇପାରେ। ତେଣୁ ତା ପୂର୍ବରୁ ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ, ସମୀକ୍ଷା କରିବେ ଏସ୍ଆରସିଙ୍କ ସହିତ ଏବଂ ରାଜୀବ ଭବନ ଯାଇକି ଯୋଉ କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମରେ ସ୍ଥିତି ମଧ୍ୟ ଦେଖିବେ ଯେ ବିପଦ ସଂକେତ ଯଦିଓ ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ଉପରେ ରହିଛି, କିନ୍ତୁ ବୁଢ଼ାବଳଙ୍ଗର ବିପଦ ସଂକେତ ତଳେ ରହିଛି ଏବଂ ଜଳକା ନଦୀରେ ମଧ୍ୟ ପାଣି ବଢିବାରେ ଲାଗିଛି। ତେଣୁ ଏଭଳି ସ୍ଥିତିରେ ଯେ ଗ୍ରାଉଣ୍ଡରେ କଣ ରହିଛି ଚିତ୍ର, ତେଣୁ ତାକୁ ନେଇକି କଣ୍ଟ୍ରୋଲ ରୁମରେ ସ୍ଥିତି ଦେଖିବେ ଏବଂ ଏସ୍ଆରସିଙ୍କ ସହିତ ଏବଂ ଇଆଇସିଙ୍କ ସହିତ ମଧ୍ୟ ଆଲୋଚନା କରିବେ ରାଜସ୍ୱ ମନ୍ତ୍ରୀ ଯେ ବର୍ତ୍ତମାନ ସ୍ଥିତି କଣ ହେଇଛି ଏବଂ କୋଉଠି ବନ୍ୟା ଆଶଙ୍କା କରାଯାଇପାରେ ଏବଂ ଗ୍ରାଉଣ୍ଡରେ ତାକୁ ନେଇକି ଯୋଉ ପ୍ରସ୍ତୁତି ହେବା କଥା କିଭଳି ଭାବେ ପ୍ରସ୍ତୁତ ରହିଛି ଏବଂ ଜିଲ୍ଲାପାଳ ମାନଙ୍କ ସହିତ ମଧ୍ୟ ନେଇକି ଆଲୋଚନା କରିପାରନ୍ତି ଯେ ଆଗାମୀ ବନ୍ୟା ସ୍ଥିତି ନେଇକି ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଯେ ଭଦ୍ରକ, ବାଲେଶ୍ବର ଏବଂ ମୟୂରଭଞ୍ଜ, ଏ ତିନି ଜିଲ୍ଲାକୁ ଯୋଉ ବନ୍ୟା ଆଶଙ୍କା କରାଯାଉଛି ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ଏବଂ ଜଳକା ନଦୀ ବଢିବା ଫଳରେ, ତେଣୁ ଏଇ ତିନି ନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ହବ, ତେଣୁ ଆଗାମୀ ସମୟରେ କିଭଳି ଭାବେ ପ୍ରସ୍ତୁତି ରହିଛି ଜଳସମ୍ପଦ ବିଭାଗ ପକ୍ଷରୁ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ବନ୍ୟା ସ୍ଥିତି ନେଇକି, ତ ସେଇ ନେଇକି ମନ୍ତ୍ରୀ ସମୀକ୍ଷା କରିବେ ଏବଂ ବର୍ତ୍ତମାନ ବର୍ଷାର ସ୍ଥିତି କଣ ରହିଛି ଏବଂ ତା ସହିତ ଆଇଏମଡିର ଯେ ଡାଇରେକ୍ଟର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେ ଆଗାମୀ ବର୍ଷାର ପରିମାଣ କିଭଳି ଭାବେ ରହିପାରେ ଆଗାମୀ ଦିନରେ। ଯଦି ବର୍ଷା ଉପର ମୁଣ୍ଡରେ ମଧ୍ୟ ଝାଡଖଣ୍ଡରେ ମଧ୍ୟ ଲାଗିକି ରହେ, ତାହେଲେ ତଳ ଯୋଉ ତଳି ଅଞ୍ଚଳ ରହିଛି, ଯେ ବିଶେଷ କରିକି ଯୋଉ ମୟୂରଭଞ୍ଜ ଏବଂ ବାଲେଶ୍ବର ଏବଂ ଭଦ୍ରକ, ସେ ଅଞ୍ଚଳରେ ମଧ୍ୟ ସ୍ଥିତି।
ସୌମ୍ୟରଞ୍ଜନ, ଇଏ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଗ୍ରାଉଣ୍ଡରେ ତ ମୁତୟନ ରହିଛନ୍ତି ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ। ତେବେ କେମିତି ଇଭାକୁଏସନ କରାଯିବ ସେ ନେଇ ବି ତର୍ଜମା କରାଯାଇପାରେ କି ଏ ବୈଠକରେ?
ନିହାତି ଦେଖନ୍ତୁ, ଯଦି ସେଭଳି କିଛି ସ୍ଥିତି ସୃଷ୍ଟି ହେଲା ତ ତାକୁ ନେଇକି ସମୀକ୍ଷା ହବ ଯେ ବିଶେଷ କରିକି ଆଗାମୀ ଦିନରେ ପାଣିପାଗର ଚିତ୍ର କଣ ରହିବ, ବର୍ଷା କେତେ ପରିମାଣ ହେବାର ଆଶଙ୍କା ରହିଛି, ଉପର ମୁଣ୍ଡରେ ଝାଡଖଣ୍ଡରେ କେତେ ପରିମାଣ ବର୍ଷା ହେବାର ଆଶଙ୍କା ରହିଛି ଏବଂ ଯୋଉ ମୁଁ କହୁଥିଲି ଯେ ଯଦିଓ ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ କ୍ରସ କରୁଛି, କ୍ରସ କରିସାରିଛି, ତେଣୁ ତାହା ଆଉ ବଢିବାର ଆଶଙ୍କା ଅଛି କି ନାହିଁ ଏବଂ ସେଇଭଳି ଭାବେ ବୁଢ଼ାବଳଙ୍ଗରେ ମଧ୍ୟ ଯଦିଓ ବିପଦ ସଂକେତ କ୍ରସ କରିନାହିଁ, କିନ୍ତୁ ତାହା କ୍ରସ କରିପାରେ କି, ଆଉ ଯଦି ବନ୍ୟା ସ୍ଥିତି ସୃଷ୍ଟି ହୁଏ ଏବଂ ତଳି ଅଞ୍ଚଳରେ ବନ୍ୟା ପାଣି ଆସେ, ତାହେଲେ କିଭଳି ଭାବେ ତାର ମୁକାବିଲା କରାଯାଇ ପାରିବ। ଯଦିଓ ଏନଡିଆରଏଫ, ଫାୟାର ଏବଂ ଅନ୍ୟାନ୍ୟ ଟିମ୍ ମୁତୟନ ଅଛନ୍ତି, କିନ୍ତୁ କିଭଳି ଭାବେ ପ୍ରଥମ ଇଭାକୁଏସନ କେବେଠୁ ଷ୍ଟାର୍ଟ କରାଯିବ ଏବଂ ସେ ନେଇକି ମଧ୍ୟ ଜିଲ୍ଲାପାଳ ମାନଙ୍କ ସହିତ
ସୌମ୍ୟରଞ୍ଜନ, ଅନ୍ୟପଟେ ଯଦି ଦେଖିବା ରାଜ୍ୟରେ 5 ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି, ପ୍ରବଳ ପୁଣି ବର୍ଷିବ ଯାହା କୁହାଯାଉଛି ପାଣିପାଗ ବିଭାଗ ତରଫରୁ, ତାକୁ ନେଇ ମଧ୍ୟ ଦୃଷ୍ଟିରେ ରଖିକି ଇଏ ବି ଆଲୋଚନା କରାଯାଇପାରେ କି? କାରଣ ଯଦି ବର୍ଷା ହୁଏ ସ୍ଥିତି କେମିତି ରହିବ ଆଗକୁ?
ନିହାତି, ଯେହେତୁ ବର୍ଷା, ମୁଁ ଯେମିତି କହୁଥିଲି ଯେ ପାଣିପାଗ ବିଭାଗର ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେ ଯଦି ଆଗାମୀ ଦିନରେ ବର୍ଷା ଲାଗିକି ରୁହେ, ଯୋଉଭଳି ଭାବେ ଲଗାଣ ବର୍ଷା ଉତ୍ତର ଓଡ଼ିଶାରେ ଲାଗିକି ରହିଛି, ଏଭଳି ବର୍ଷା ଯଦି ଆଗକୁ ଲାଗିକି ରୁହେ ତାହେଲେ ସ୍ଥିତି କଣ ହେଇପାରେ, ତ ସେ ନେଇକି ମଧ୍ୟ ଆଲୋଚନା କରିବେ ଯେ ତାକୁ ନେଇକି ମଧ୍ୟ କଣ ପଦକ୍ଷେପ ନିଆଯିବ ଗ୍ରାଉଣ୍ଡ ଜିରୋରେ। ତ ଯେମିତି କହୁଥିଲେ, ଯଦି ଟିମ୍ ମୁତୟନ ଅଛନ୍ତି ତ କେବେଠୁ ଯଦି ବନ୍ୟା ସ୍ଥିତି ଆସେ ତାହେଲେ କିଭଳି ଭାବେ ଇଭାକୁଏସନ ଷ୍ଟାର୍ଟ କରିବେ ଏବଂ ରାଜ୍ୟ ସରକାରଙ୍କର ଯୋଉ ରହିଛି ଯେ ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ ଯୋଉ ନୀତି ରହିଛି ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ।
ନିଶ୍ଚିତ ଭାବରେ ବନ୍ୟା ସ୍ଥିତିକୁ ନେଇ ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆରସି ସମୀକ୍ଷା କରିବେ, କେମିତି କ'ଣ ସ୍ଥିତି ରହିଛି ଜାଣିବା ପାଇଁ।
ଜିଲ୍ଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।